ଜୟ ଜଗନ୍ନାଥ। ଆଜିକୁ 25 ବର୍ଷ ପୂର୍ବେ ଯେତେବେଳେ 1999 ମସିହାର ମହାବାତ୍ୟା ହେଇଥିଲା, ବହୁ କ୍ଷୟକ୍ଷତି ହେଇଥିଲା ଓଡ଼ିଶାର, ସେତେବେଳେ ଆମେ ଜଗନ୍ନାଥଙ୍କୁ ବିକଳରେ ପ୍ରାର୍ଥନା କରୁଥିଲୁ, ହେ ପ୍ରଭୁ, ଏତେ ବିରାଟ କ୍ଷୟକ୍ଷତି ଜଗନ୍ନାଥ ଧାମରେ କାହିଁକି? ପ୍ରଭୁ ଜଗନ୍ନାଥ ସତେ କି ଏଇ ବେଳାଭୂମିରେ ଆମେ ବସିକରି ଧ୍ୟାନରେ ପ୍ରଭୁଙ୍କୁ ପଚାରୁଥିଲୁ। ପ୍ରଭୁ କହିଲେ, ସବୁ ବାତ୍ୟା, ବନ୍ୟା, ଯେତେ ପ୍ରଳୟଙ୍କରୀ ବିତ୍ପାତ ସବୁ ମହୋଦଧିରୁ ଆସିଛି, ତେଣୁ ମହୋଦଧିର ଉପାସନା ଆରମ୍ଭ କରାଯାଉ। ସେଇ ଦିନଠାରୁ ମହାପ୍ରଭୁଙ୍କର ଦିବ୍ୟ ଅମୃତମୟ ନିର୍ଦ୍ଦେଶ ମନରେ ଗ୍ରହଣ କରି 2000 ମସିହା ଠାରୁ ଏ ମହୋଦଧି ଉପାସନା କାର୍ଯ୍ୟକ୍ରମ ଏବଂ ଶ୍ରୀଜଗନ୍ନାଥ କୁମ୍ଭମେଳାର ଅୟମାରମ୍ଭ ହୋଇଥିଲା। କିଛି କତିପୟ ଭକ୍ତମାନଙ୍କୁ, ଜଗନ୍ନାଥ ପ୍ରେମୀ ସାଧୁ ସନ୍ଥମାନଙ୍କୁ ଏକତ୍ରିତ କରି ଶ୍ରୀଜଗନ୍ନାଥ କୁମ୍ଭମେଳାରେ ପ୍ରଥମେ ମହୋଦଧି ଉପାସନା କରିବାକୁ ଯାଇ ଜଗନ୍ନାଥ ମହାପ୍ରଭୁଙ୍କୁ ଏବଂ ସୂର୍ଯ୍ୟଦେବଙ୍କୁ ମହୋଦଧି ଜଳ ଆଞ୍ଜଳି ସମର୍ପଣ କରାଯାଇଥିଲା ଏବଂ ମହୋଦଧିକୁ ସମବେତ ପୁଷ୍ପାଞ୍ଜଳି ଭକ୍ତମାନେ, ସାଧୁ ସନ୍ଥମାନେ, ଜ୍ଞାନୀମାନେ, ଗୁଣୀମାନେ ସମସ୍ତେ ଏକାକାର ହେଇକିରି, ହେ ଜଗନ୍ନାଥ, ହେ ସଚିଦାନନ୍ଦ, ହେ ନୀଳାଚଳମୟ, ହେ ବିଶ୍ୱବିହାରୀ, ହେ ପରମ ପ୍ରେମମୟ ଅନାଦି ଅନନ୍ତ ଆଦିକନ୍ଦ, ହେ ଜଗତ ରକ୍ଷାକାରୀ, ହେ ଜଗତ ଉଦ୍ଧାରକାରୀ, ଏ ବିଶ୍ୱକୁ ଆପଣ ଚାହିଁଲେ ଉଦ୍ଧାର ହେଇପାରିବ। ତେଣୁ 2000 ମସିହା ଠାରୁ ଶ୍ରୀଜଗନ୍ନାଥ କୁମ୍ଭମେଳାର ଅୟମାରମ୍ଭ ହୋଇଥିଲା। ସାଧୁମାନଙ୍କୁ, ଭକ୍ତମାନଙ୍କୁ, ପ୍ରେମୀମାନଙ୍କୁ, ପ୍ରେରିତ ପୁରୁଷମାନଙ୍କୁ, ଈଶ୍ୱରୀୟ ପୁରୁଷମାନଙ୍କୁ, ଦିବ୍ୟ ପୁରୁଷମାନଙ୍କୁ, ଆଧ୍ୟାତ୍ମିକବିତ୍ମାନଙ୍କୁ, ଜନସାଧାରଣଙ୍କୁ ଏକତ୍ରିତ କରି ସମସ୍ତେ ଏକାକାର ହେଇକିରି ଜଗନ୍ନାଥଙ୍କର ପଦାରବିନ୍ଦରେ ଶରଣାପନ୍ନ ହେଇ ମହୋଦଧି ଉପାସନା ଆରମ୍ଭ ହୋଇଥିଲା ଶ୍ରୀଜଗନ୍ନାଥ କୁମ୍ଭମେଳା ଦ୍ୱାରା। 108 କିଲୋମିଟର ବ୍ୟାପୀ ମହୋଦଧି ଶ୍ରୀ ଜଗନ୍ନାଥଙ୍କର କୁମ୍ଭମେଳା ଯେଉଁ ହେଉଛି, ଅକ୍ଷେତ୍ର ଠାରୁ କ୍ଷକ୍ଷେତ୍ର ପର୍ଯ୍ୟନ୍ତ, ଯେଉଁଠି ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ମର ଶରୀର ସରଜୁ ନଦୀରେ ଭାସି ଭାସି ଆପଣଙ୍କର ଅକ୍ଷେତ୍ର ହେଉଛି ଅସ୍ତରଙ୍ଗରେ ମିଶିଥିଲା। କ୍ଷକ୍ଷେତ୍ର ହେଉଛି ଗୋପାଳପୁର, ଯେଉଁଠି କୃଷ୍ଣ ଭଗବାନ ଯେତେବେଳେ ତାଙ୍କର ଇହଲୀଳା ସମ୍ବରଣ କରିଥିଲେ, ତାଙ୍କ ଅପୋଡ଼ା ଶରୀରକୁ ଯେତେବେଳେ ନିକ୍ଷେପ କରାଯାଇଥିଲା, ଗୋପାଳପୁର ନିକଟରେ ସେ ନଈ ଆସି ଲାଗିଥିଲା। ଅସ୍ତରଙ୍ଗ ଠାରୁ ଗୋପାଳପୁର ଏ ହେଉଛି 108 କିଲୋମିଟର ବିଶିଷ୍ଟ ବିଶ୍ୱର ଦୀର୍ଘତମ, longest, largest sea beach of the world. ସମଗ୍ର ବିଶ୍ୱରେ ଏଭଳି ଲମ୍ବେଷ୍ଟ ସି ବିଚ୍ ନାହିଁ ଯାହାକୁ ମହୋଦଧି କୁହାଯାଏ। ତେଣୁ ଆମର ଏ ମହୋଦଧି ଭିତରେ 108ଟି ବୁଡ଼ ପୀଠ ନିର୍ଦ୍ଧାରଣ କରାଯାଇଛି ଅସ୍ତରଙ୍ଗ ଠାରୁ ଗୋପାଳପୁର ଭିତରେ। ଆଉ ଦିନ ଆସୁଛି, ଆଗାମୀ ଦିନରେ ପୃଥିବୀର ସର୍ବଶ୍ରେଷ୍ଠ କୁମ୍ଭମେଳା ହେବ ଶ୍ରୀଜଗନ୍ନାଥ କୁମ୍ଭମେଳା। 100 କୋଟି ଲୋକ ଏଇ କାର୍ତ୍ତିକ ମାସରେ ଯେତେବେଳେ ଶ୍ରୀଜଗନ୍ନାଥ କୁମ୍ଭମେଳା ଚାଲିବ, ଆଗାମୀ 100 ବର୍ଷରେ ଆପଣ ଦେଖିବେ। ଆଜିକି ଦେଖନ୍ତୁ, 600 ବର୍ଷ ତଳୁ ପ୍ରୟାଗରେ କୁମ୍ଭମେଳା ହେଉଛି ଆଜି ଯାହା ଆପଣ ଦେଖିଲେ, ଆଉ 25 ବର୍ଷ ତଳେ ଶ୍ରୀଜଗନ୍ନାଥ କୁମ୍ଭମେଳା ଆରମ୍ଭ ହୋଇଥିଲା। ପ୍ରଭୁ ଜଗନ୍ନାଥଙ୍କର ପଦାରବିନ୍ଦରେ ଏତିକି ପ୍ରାର୍ଥନା କରିବୁ, ଆଗାମୀ ଦିନରେ 100 କୋଟି ଲୋକ, ସାଧୁ ସନ୍ଥ ଭକ୍ତମାନେ ଏ ଶ୍ରୀଜଗନ୍ନାଥ କୁମ୍ଭମେଳାରେ ବୁଡ଼ ପ୍ରଦାନ କରିବେ, ଜଗନ୍ନାଥଙ୍କୁ ସମର୍ପିତ ହେବେ। ଏ ସମଗ୍ର ବିଶ୍ୱରେ ଏକ ବୈପ୍ଳବିକ ଆଧ୍ୟାତ୍ମିକ ପରିବର୍ତ୍ତନ ହେବ। ଏହି ଅଭିପ୍ରାୟ ରଖିକିରି ଶ୍ରୀଜଗନ୍ନାଥ କୁମ୍ଭମେଳା ଆଜି ରୌପ୍ୟ ଜୟନ୍ତୀ ଉତ୍ସବ ପାଳନ କରୁଛି। ଜୟ ଶ୍ରୀଜଗନ୍ନାଥ କୁମ୍ଭମେଳା ରୌପ୍ୟ ଜୟନ୍ତୀ ଉତ୍ସବ କି, ଶ୍ରୀଜଗନ୍ନାଥ କୁମ୍ଭମେଳାର ରୌପ୍ୟ ଜୟନ୍ତୀ ଉତ୍ସବ କି ଜୟ ଜଗନ୍ନାଥ।